ଚନ୍ଦ୍ର ମୁଖକୁ ରେ ତୋତେ ରେ ଝୁରି ଝୁରି ମୁଁ ହାରିବି ଜୀବନ। ରାମ, ଆରେ ମୋର ରାମ।
ମୁଁ ଡକ୍ଟର ତିରୁପତି ସାହୁ, ସୁରେଶ ହସ୍ପିଟାଲ, ସୁରୁଳ, ଓଡ଼ିଶା ବରିଷ୍ଠ କଳାକାର ମହାସଂଘରେ ସଭାପତି ମଧ୍ୟ ମୁଁ ଅଛି। ମୁଁ 1996 ମସିହାଠୁ ଯେତେବେଳେ ଏଠି ସୁରୁଳ ଗ୍ରାମକୁ ଆସି ଛୋଟିଆ କ୍ଲିନିକ୍ କଲି, ସେଇଦିନ ଠାରୁ ଉଠି ମୁଁ ବାତ ଡକ୍ଟର ବୋଲିକି ଏ ଅଞ୍ଚଳରେ ମୋର ନାଁ ବହୁତ ମାନେ ଆସୁଛି। ଅନେକ ବାତ କେସ୍ ଗୁଡ଼ାକ, ପାରାଲିସିସ୍ ରୋଗ ଗୁଡ଼ାକ ମୋ ପାଖକୁ ବହୁତ ଆସେ। ମୁଁ ପାରାଲିସିସ୍ ସ୍ପେଶାଲିଷ୍ଟ ନୁହଁ, ମୁଁ ଓନ୍ଲି ମେଡ଼ିସିନ, କିନ୍ତୁ ମୋ ପାଖକୁ ପାରାଲିସିସ୍ କେସ୍ ବହୁତ ଆସେ। ଆମର ଗଞ୍ଜାମ ଜିଲ୍ଲାର କୋଣ ଅନୁକୋଣରୁ, ଗଞ୍ଜାମ ଜିଲ୍ଲା, ଗଜପତି ଜିଲ୍ଲା, ପୁରୀ, କଟକ, ଭୁବନେଶ୍ୱର, ଏଇଟା ଆନ୍ଧ୍ରପ୍ରଦେଶରୁ ମଧ୍ୟ ଅନେକ ଲୋକ ଏଠି ପାରାଲିସିସ୍ ଭଲ ହେଇଯାଉଛନ୍ତି। ଦିନକୁ ପ୍ରାୟ 50, 60, 70, 80 ଖଣ୍ଡେ ରୋଗୀ ମୋ ପାଖକୁ ଆସି ଟ୍ରିଟମେଣ୍ଟ ହେଉଛନ୍ତି। ତ ସଙ୍ଗେ ସଙ୍ଗେ 2017 ମସିହାଠୁ ମୋର ନର୍ସିଂ ହୋମ୍ ହେଲା। ମୋ ପୁଅ ମଧ୍ୟ ବର୍ତ୍ତମାନ ସେ ପ୍ରାକ୍ଟିସ୍ କରୁଛନ୍ତି। ସେଇ ରୋଗ ଗୁଡ଼ାକ ହିଁ ବର୍ତ୍ତମାନ ଆମ ପାଖକୁ ଆସନ୍ତି। ଯେଉଁ ଜାଗାରେ ପାରାଲିସିସ୍ ହେଲେ ମଧ୍ୟ ଆମ ପାଖକୁ ଆସି ଏଠାରେ ଆମେ ଫିଜିଓଥେରାପି ଏବଂ ବିଭିନ୍ନ ପ୍ରକାର ଟ୍ରିଟମେଣ୍ଟ କରି ସେମାନଙ୍କୁ ଆମେ ଭଲ କରି ପଠାଉଛୁ। ଗରିବ ନିରୀହ ଲୋକମାନଙ୍କୁ ଆମେ ସେବା କରୁଛୁ। କିଛି ପଇସା ପତ୍ର ନଥିବା ଲୋକ ଆସିଲେ ମଧ୍ୟ ତାଙ୍କୁ ଫ୍ରିରେ ଟ୍ରିଟମେଣ୍ଟ କରି। ମୋର ନିଜ ଗ୍ରାମ ହେଉଛି ଆନ୍ଧ୍ରପ୍ରଦେଶ ମଞ୍ଜୁସା ପାଖରେ ଗୋଟେ ଛୋଟ ପଲ୍ଲୀ ଗାଁ ଖିଲଇ। ଆମର ଗୋଟିଏ ଛୋଟିଆ ପରିବାର, ଗରିବ ପରିବାର। ମାଆଙ୍କର ଆଶୀର୍ବାଦ, କରୁଣା, କୃପାରୁ ମୁଁ ପାଠ ପଢ଼ିଲି। ମା ବାପାଙ୍କର ମୃତ୍ୟୁ ଘଟିଲା ପରେ ମୁଁ ବହୁ କଷ୍ଟରେ ପାଠପଢ଼ା ସାରିଲି। ମୋର ସ୍ତ୍ରୀ ମଧ୍ୟ ମୋତେ ବହୁତ ସମର୍ଥନ କରିଛନ୍ତି ମୋ ପାଠ ବିଷୟ ନେଇ। ମୁଁ ବାହା ହେଲା ପରେ ମଧ୍ୟ ପାଠ ପଢ଼ିଛି। ମୁଁ ବାହା ହେଲା ପରେ ହିଁ ଡକ୍ଟରୀ ପାଠ ପଢ଼ିଲି। ତାପରେ ମୋର ଗୋଟେ ପୁଅ, ଗୋଟେ ଝିଅ। ସେମାନଙ୍କୁ ମୁଁ ବହୁ ପରିଶ୍ରମ କରି ପାଠ ପଢ଼ାଇଲି। ପୁଅ ମଧ୍ୟ ମୋର ଡକ୍ଟର, MBBS orthopaedic doctor. ଝିଅ ବର୍ତ୍ତମାନ ଟିଚର ଅଛନ୍ତି ସୋମପେଟାରେ। ଏମିତି ଆନ୍ଧ୍ରପ୍ରଦେଶରୁ ସୁରୁଳ ଗ୍ରାମରେ ଆସି ମୁଁ ଗୋଟେ ଛୋଟିଆ କ୍ଲିନିକ୍ ଖୋଲିଲି 1996 ମସିହାରେ। 1996 ମସିହାଠୁ 2017 ମସିହା ପର୍ଯ୍ୟନ୍ତ ଗୋଟେ ଛୋଟିଆ କ୍ଲିନିକ୍ କରି ମୁଁ ପ୍ରାକ୍ଟିସ୍ କରି ବଞ୍ଚି ଆସୁଥିଲି। ତାପରେ ମୋର ପୁଅ MBBS କରି ଆସିଲା, ଅର୍ଥୋପେଡ଼ିକ୍ ହେଲା। ତାର ଗୋଟିଏ ନର୍ସିଂ ହୋମ୍ କଲି। ସେ ନର୍ସିଂ ହୋମ୍ରେ ପୁଅ ବର୍ତ୍ତମାନ ଟ୍ରିଟମେଣ୍ଟ କରୁଛନ୍ତି। ମୁଁ କଳା ଦିଗରେ ମୋତେ ବହୁତ ଛୋଟ ପିଲାଠୁ ମୁଁ କଳାପ୍ରିୟ, ଅଭିନୟ କରେ ଆଉ ନାଟକ ଲେଖେ, ତାପରେ ନିର୍ଦ୍ଦେଶନା ଦିଏ। ଏମିତି ବିଭିନ୍ନ ନାଟକ ପରିବେଷଣ କରି 1996 ମସିହାଠୁ ହିଁ ମୁଁ ନାଟକ ପ୍ରେମୀ, ନାଟକ କରି ଆସୁଅଛି। ଅନେକ ରୋଗୀ ଭଲ ହେଇଛନ୍ତି। ଦିନକୁ ତ ପ୍ରାୟ 50, 60, 70, 80 ଖଣ୍ଡେ ରୋଗୀ ମୋ ପାଖକୁ ଆସୁଛନ୍ତି। ସେଥିମଧ୍ୟରୁ ଅନେକ ରୋଗୀ ଭଲ ହେବାରୁ ହିଁ ମୋ ପାଖକୁ 60, 70 ରୋଗୀ ଉପରେ ମାନେ ଦିନକୁ ଆସୁଛନ୍ତି। ଆଉ ସେଥିମଧ୍ୟରୁ ଦିନକୁ 20ଟା ପେସେଣ୍ଟ ହେଲେ ମଧ୍ୟ ମୁଁ ଫ୍ରିରେ ଟ୍ରିଟମେଣ୍ଟ କରି ଛାଡ଼ୁଥିବି ସେମାନଙ୍କୁ। ଏମିତି ଗଞ୍ଜାମ ଜିଲ୍ଲାରେ ମୋ ନାଁଟା ସମସ୍ତେ କହୁଛନ୍ତି, ସାହୁ ଡକ୍ଟର, ସାହୁ ଡକ୍ଟର ବୋଲି ଆସୁଛନ୍ତି। ଗରିବ ଲୋକ ବେଶୀ ଆସୁଛନ୍ତି। ଆଉ ବାତ ରୋଗ ତ ସାଧାରଣତଃ ମେଡ଼ିସିନ ଦ୍ୱାରା କମିବା ମାନେ ଆଜିକାଲି ପେନ୍ କିଲର ମେଡ଼ିସିନ ଦେଲେ ଗୋଟେ ଦିନଟି କମିବ, ଘଣ୍ଟାଟେ କମିବ, ଦେଢ଼ ଘଣ୍ଟା ପରେ ପୁଣି ଥରେ ସିଏ ଆହୁରି ବାତ ଆରମ୍ଭ ହେବ। ବାତ ରୋଗକୁ ଏମିତି କିଛି ମେଡ଼ିସିନ ନାହିଁ ଯେ ସେ କ୍ୟୁରେବଲ୍ ନାହିଁ। ସେମାନଙ୍କୁ କେୟାର ନେବା, ସେମାନଙ୍କୁ ଆମେ ଫିଜିଓଥେରାପି ଶିଖେଇବା। ଆଉ ଆର୍ଥରାଇଟିସ୍ ରୋଗକୁ କୌଣସି ପ୍ରକାର ମେଡ଼ିସିନ ନାହିଁ। ଅଳ୍ପ ଦିନ, 10 ଦିନ, 8 ଦିନ ମେଡ଼ିସିନ ଦେଇକି ପରେ ସେମାନଙ୍କୁ ୱାକିଂ କରିବା, ଆଉ ତଳ ଯେଉଁ ୱେଷ୍ଟର୍ଣ୍ଣ ଲାଟ୍ରିନ୍ ଗୁଡ଼ାକରେ ଝାଡ଼ା ବସିବା, ଆଉ ଚାଲିବା, ଦିନକୁ କିଲୋମିଟର 2 କିଲୋମିଟର ଚାଲିବା, ଫିଜିଓଥେରାପି ଦ୍ୱାରା ହିଁ କିଛି ରୋଗ ମାନେ ଉପଶମ ହେଇପାରେ। ମେଡ଼ିସିନ ତ ସମ୍ପୂର୍ଣ୍ଣ ଭଲ ହେବା ପାଇଁ ମେଡ଼ିସିନ ନାହିଁ। ଆଉ ବିଭିନ୍ନ ପ୍ରକାର ପେନ୍ କିଲର ଅଏଲ୍ ଗୁଡ଼ାକ, ଆୟୁର୍ବେଦ ଅଏଲ୍ ଗୁଡ଼ାକ ଆପ୍ଲାଏ କରି, ମାଲିସ କରି ଏମିତି ଭଲ କରୁଛୁ ଆମେ ରୋଗ ଗୁଡ଼ାକୁ। ଆଉ ମୁଁ ତ ପେଶାରେ ଜଣ ଡକ୍ଟର।
ଡକ୍ଟର ଏଇଟା ଯଦି ମୁଁ ବୃତ୍ତି ନ କରିବି, ତାହେଲେ ଆମର ପେଟ ପୋଷଣ ମାନେ ଅନ୍ୟ ମୋ ପାଖରେ 10-15 ଜଣ ଅଛନ୍ତି, ସେମାନଙ୍କର ପେଟ ମରିଯିବ। ତେଣୁ ଏ ପରିପୋଷଣ ପାଇଁ ହିଁ ଡକ୍ଟର ବୃତ୍ତି ଆଉ ସେବା ଭାବ ନେଇକି ମୁଁ ଡାକ୍ତର ବୃତ୍ତି। ମୁଁ ସମୟ ନାଟକକୁ, କଳାକୁ କେମିତି ଦେଉଛି ମାନେ ସକାଳୁ 8ଟାଠୁ 3ଟା ପର୍ଯ୍ୟନ୍ତ ମୋର ପେସା ଡକ୍ଟର କାମ କରୁଛି। 3ଟା ପରେ ଯାଇ ଖାଦ୍ୟ ପାଣି ସବୁ ସାରିଲା ପରେ ପୁଣି 6ଟା ବେଳକୁ ଆସି ଗୋଟେ ରାଉଣ୍ଡ ବୁଲି ହସ୍ପିଟାଲରେ 7ଟାଠୁ 10ଟା, 10:30, 11 ପର୍ଯ୍ୟନ୍ତ ମୁଁ କଳା ପ୍ରତି ମାନେ କଳାକୁ ଆଗ୍ରହ କରି ମୋର ଯେଉଁ ଗୋଟେ ଉପରେ ଘରଟି ଅଛି, ଆଖଡ଼ା ଘର କହିବେ ତାକୁ, ସେଇଠି ଯାଇ ଆମେ ରିହର୍ସାଲ କରିବୁ, ଭଜନ କରିବୁ, କୀର୍ତ୍ତନ କରିବୁ, ସଂକୀର୍ତ୍ତନ କରିବୁ। ମୁଁ ଗୀତ ମଧ୍ୟ ଅନେକ ଗୀତ ଲେଖେ। ଆଜି ମୋର ଗୀତ ଗୁଡ଼ାକ ଓଡ଼ିଶାରେ ଯେତେ ଗାୟକ ଅଛନ୍ତି, ଏପରିକି ବିଜୟ ଜେନା, ରୂପକ ପରିଡ଼ା, କରୁଣାକର, ଶୈଳଭାମା, ମାନେ ଯେତେ ଗୀତ ମାନେ ସଙ୍ଗୀତଜ୍ଞ ମାନେ ଅଛନ୍ତି, କଣ୍ଠଶିଳ୍ପୀ ମାନେ ଅଛନ୍ତି, ମୋର ଗୀତ ଗାଇଛନ୍ତି। ପ୍ରାୟତଃ 500 ଗୀତ ମୋର ଆଜି ସବୁ ଗାୟକମାନେ ଗାଇଛନ୍ତି। ସେ ଗୀତ ଗୁଡ଼ାକ ମୋର ୟୁଟ୍ୟୁବରେ ତିରୁପତି ଓଡ଼ିଆ ପ୍ରଡକ୍ସନ୍ ଏବଂ ସୁହାନୀ କ୍ରିଏସନରେ ଆପଣମାନେ ଦେଖିପାରିବେ। ଆଉ ସେ ଗୀତ ଦ୍ୱାରା ମଧ୍ୟ ଲୋକଙ୍କୁ କିଛି ବାର୍ତ୍ତା ଦେବା, ଲୋକଙ୍କୁ କିଛି ଆଧ୍ୟାତ୍ମିକ ଚିନ୍ତାଧାରା ସମସ୍ତଙ୍କ ହୃଦୟରେ ଗୋଟେ ମାନେ ଜାଗୃତ କରିବା, ଏ ଉଦ୍ଦେଶ୍ୟ ନେଇ ମୁଁ ସବୁ କରେ। ମୋର ଗୀତ ଗୁଡ଼ାକରେ ଏମିତି ସମାଜକୁ ବାର୍ତ୍ତା ଦେବା ଉଦ୍ଦେଶ୍ୟରେ ମୁଁ ଗୀତ ଲେଖେ। ମୁଁ ଦ୍ୱିପଦ ମୋର ଗୀତର ମୁଁ କହୁଛି। ରାଗ, ମୋହ, ମାୟା, ହିଂସା, ଅହଙ୍କାର, ବୁଦ୍ଧି ଜ୍ଞାନ ବେଳେ ସବୁ ଭସ୍ମ କର। ମଣିଷ ଜନମ ଅଟେ ମୋକ୍ଷ ଦ୍ୱାର, ଭାଗ୍ୟରେ ମିଳଇ ଏପରି ଶରୀର। ଏ ଦେହୁ ଜୀବନ ହୋଇଗଲେ ଭିନ୍ନ, ଏ ଦେହ ତୋହର ଲୋଡ଼ିବ ଶ୍ମଶାନ। ନଚିହ୍ନିବେ କେହି କରିବେଟି ଦୂର, ଦିଘଡ଼ି କାନ୍ଦିଣ ହେବେ ସାତପର। କିଏ ତୁ, କାହିଁକି, କିପରି ଆସିଲୁ, କେଉଁଠାକୁ ଯିବୁ କିଛି ନ ଜାଣିଲୁ। ଚର୍ମ ଢାଙ୍କୁଣୀର ସୁନ୍ଦର ଶରୀର, ଶୃଗାଳକ ବେଳେ ହେବ ନାରଖାର। ବେଳ ଥାଉ ଥାଉ ବସାଟିକୁ ଧର, ଶରଣ ରକ୍ଷଣ ବାନା କରିବେ ଉଦ୍ଧାର। ଏମିତି ମାନେ ମେସେଜ ଥିବା ଗୋଟେ ଗୋଟେ ଗୀତ ମୁଁ ଲେଖିଛି। ଆପଣମାନେ ଶୁଣିବେ, ୟୁଟ୍ୟୁବରେ ସବୁ ଜାଣିପାରିବେ। ସେମିତି ନାଟକ ମଧ୍ୟ ମୋର ଅଭିନୟ ଦ୍ୱାରା ଗୋଟେ ଡାଇଲଗ କହିବା ପାଇଁ ଆପଣ କହୁଛନ୍ତି, ହଉ ମୁଁ କହିବି, ଆପଣ ଶୁଣନ୍ତୁ ଟିକେ। ଯେତେବେଳେ ରାମଚନ୍ଦ୍ର ବନବାସ ଯାଉଛନ୍ତି ପିତୃସତ୍ୟ ପାଳନ କରି, ସେଇ କିଛି ସଂଳାପଟି ମୁଁ ଆପଣଙ୍କର ପରିବେଷଣ କରୁଛି। ରାମ,
ଆରେ ମୋର ରାମ, ଆଉ କି ଦେଖିପାରିବି ତ ଚନ୍ଦ୍ର ମୁଖକୁ ରେ? ତୋତେ ରେ ଝୁରି ଝୁରି ମୁଁ ହାରିବି ଜୀବନ। ରାମ, ଆରେ ମୋର ରାମ। ହାୟରେ ଅଦୃଷ୍ଟ, କି ଦେଖିଲା ନେତ୍ର ଆଜି? ନୀତି ନୀତି ଅଭିନବ ବେଶେ ତୃପ୍ତି ନୁହେଁ ଯାର ଚିତ୍ତ, ସେ ଆଜି ଅଯୋଧ୍ୟା ଛାଡ଼ି ଚାଲି ଯାଉଛି 14 ବର୍ଷ ବନବାସ। ହାୟରେ ହୃଦୟ, ଦେଖି ଏହି ଦୃଶ୍ୟ ତୁ ରହିଛୁ କିପରି ରେ? ବଜ୍ରଧାରୀ ଦେବେନ୍ଦ୍ର, ପେଶ ତବ ବଜ୍ର ଶତ ଚୂର୍ଣ୍ଣ କରିଦିଅ ମୋରି ମସ୍ତକ। ରେ ନିର୍ଲଜ ପାପ ଚକ୍ଷୁ, କି ଦେଖୁ ନୀରବେ? ସର୍ବଗୁଣେ ସୁଲକ୍ଷଣୀ କୂଳବଧୂ ମୋର ଭିକାରୁଣୀ ବେଶେ ଆଜି କରେ ବନଯାତ୍ରା। ଆରେ ରାମ, ତୋତେ ନ ଦେଖି ମୁଁ ଏକ ମୁହୂର୍ତ୍ତ ମଧ୍ୟ ବଞ୍ଚି ପାରିବି ନାହିଁ ବାବୁ। ତୋତେ ନ ଦେଖି ମୁଁ ଏକ ମୁହୂର୍ତ୍ତ ମଧ୍ୟ ବଞ୍ଚି ପାରିବି ନାହିଁ ରାମ, ଆରେ ମୋର ରାମ।
ନାଟକ ତ ପ୍ରାୟ ପୌରାଣିକ ନାଟକରେ ମୁଁ ଅଭିନୟ କରିଛି। ପ୍ରାୟ 700ଠୁ 800 ଖଣ୍ଡେ ନାଟକରେ ମୁଁ ଅଭିନୟ କରିଛି। ମୋର ନିଜ ଲେଖା ନାଟକ ପ୍ରାୟ ଗୋଟେ 30-40 ଖଣ୍ଡେ ନାଟକ ଥିବ। ଆଉ ମୁଁ ପ୍ରାୟ ପ୍ରତ୍ୟେକ ନାଟକ ମୁଁ ନିଜେ ହିଁ ନିର୍ଦ୍ଦେଶନା ଦେଇଛି। ମୁଁ ଅନ୍ୟ ଲୋକର ନିର୍ଦ୍ଦେଶନାରେ ଅଳ୍ପ କି 10-12ଟା ନାଟକ ମୁଁ ଅଭିନୟ କରିଥିବି, କିନ୍ତୁ ମୋ ନିଜ ନିର୍ଦ୍ଦେଶନାରେ ହିଁ ମୁଁ ନାଟକ ଅଭିନୟ କରିଛି। ଆଉ ଗଞ୍ଜାମ ଜିଲ୍ଲାରେ ପ୍ରାୟ ଯେତେ ଗ୍ରାମ ଅଛି, ସବୁ ଗାଁରେ ମୁଁ ନାଟକ ପରିବେଷଣ କରିଛି। ଆନ୍ଧ୍ରପ୍ରଦେଶରେ ମଧ୍ୟ ଶ୍ରୀକାକୁଲମ ଜିଲ୍ଲା, ବିଜୟନଗର, ବିଶାଖାପାଟଣା ପର୍ଯ୍ୟନ୍ତ ମଧ୍ୟ ଆମ ନାଟକ, ଓଡ଼ିଆ ନାଟକ ହିଁ ଯାଇ ଆମେ ପରିବେଷଣ କରିଛୁ। ଏପଟ ପୁରୀ, ଭୁବନେଶ୍ୱର, କଟକ ଆଉ ବିଭିନ୍ନ ଅଞ୍ଚଳରେ, ଓଡ଼ିଶାରେ ମଧ୍ୟ ନେଇକି ମୁଁ ନାଟକ ପରିବେଷଣ କରିଛି।
ଆମର ନାଟକ ଗ୍ରୁପ ତ ପ୍ରାୟ 20-25 ଜଣ ଖଣ୍ଡେ ଅଛନ୍ତି। ଧର ମୋ ହସ୍ପିଟାଲରେ ଯେଉଁ 12-15 ଜଣ ଷ୍ଟାଫ୍ ଅଛନ୍ତି, ସେଥିମଧ୍ୟରୁ ଗୋଟେ 10 ଜଣ ଭଳି କଳାକାର ଅଛନ୍ତି। ସେମାନଙ୍କୁ ମୁଁ ଶିକ୍ଷା ଦେଇ ମୁଁ ଗୋଟେ ଅନୁଷ୍ଠାନ ମୋର ମୁଁ ତିଆରି କରିଛି। ସେଇ ଅନୁଷ୍ଠାନରୁ ହିଁ ମୁଁ ନାଟକ ପରିବେଷଣ କରୁଛି। ଆଜିକାଲି ତ ରିହାର୍ସଲକୁ ଅନ୍ୟ ଲୋକଙ୍କୁ ଯଦି ଅଭିନୟ କରିବା ପାଇଁ ମୁଁ ଡାକିବି, ତାହେଲେ ସେମାନେ 2 ଦିନ ଆସିବେ, 3 ଦିନ ଆସିବେ ନାହିଁ। ତେଣୁ ମୋ ଷ୍ଟାଫ୍କୁ ନେଇ ମୁଁ ନାଟକ କରେ। ଗୋଟେ 10-15 ଦିନ ମୁଁ ରିହାର୍ସଲ କରେ। ମୋ ହସ୍ପିଟାଲ ଉପରେ ଗୋଟେ ଘରେ ଅଛି, ସେ ଘରେ ଘର ବାଜା ଅଛି, ସମସ୍ତ ଯନ୍ତ୍ରପାତି ମାନ ଅଛି। ସେ ଆଉ ଧରିକି ମୁଁ ରିହର୍ସାଲ କରି ମୁଁ ନିଜେ ହିଁ ମୋର ପିଲାମାନଙ୍କୁ ଧରି ମୁଁ ନାଟକ ପରିବେଷଣ କରେ। ଆଉ ନାଟକରେ ଆପଣ କେତେ ସନ୍ତୁଷ୍ଟ ଲାଭ କରୁଛନ୍ତି ବୋଲି କହିଲେ, ନାଟକ ମାନେ କେବଳ ସନ୍ତୋଷ ଲାଭ କରିବା, ଆନନ୍ଦ ଉପଭୋଗ କରିବା ଏହା ପରେ କଥା। ନାଟକ ମାଧ୍ୟମରେ ସମାଜକୁ କିଛି ବାର୍ତ୍ତା ଦେବା, ସମାଜର କିଛି ପରିବର୍ତ୍ତନ କରିବା, ସମାଜର ମଙ୍ଗଳ ପାଇଁ, ସମାଜର କଲ୍ୟାଣ ପାଇଁ ହିଁ ମୁଁ ନାଟକ ପରିବେଷଣ କରେ। ପ୍ରତ୍ୟେକ ନାଟକରେ ଗୋଟେ ବାର୍ତ୍ତା ଥାଇକି ସେ ନାଟକ ମୁଁ ଲେଖେ ବା ନାଟକ ପରିବେଷଣ କରେ।
ହ୍ୟାଲୋ, ମୋ ନାମ ହେଉଛି ଡକ୍ଟର ସୁରେଶ ଚୌଧୁରୀ ଆଣ୍ଡ ମୁଁ ସୁରେଶ ହସ୍ପିଟାଲରେ, ଯେଉଁଠି ସୁରୁଳ ଜଙ୍କସନରେ ଉପସ୍ଥିତ ଅଛି, ସେଠି ମୁଁ ଡକ୍ଟର ଭାବେ କାମ କରୁଅଛି। ଆଣ୍ଡ ଏଠାରୁ ତ ଆସିବା ପେସେଣ୍ଟ ବହୁତ ବହୁତ ପେସେଣ୍ଟ ଆସୁଛନ୍ତି ଆଣ୍ଡ ତାଙ୍କୁ ଠିକ୍ ହେବାର ଟ୍ରିଟମେଣ୍ଟ ଦେଇ ଆଣ୍ଡ ସେବା କରାଯାଉଛି ସମସ୍ତଙ୍କର ଏଠି। ହେଲା, ଯେତେ ଆସୁଛନ୍ତି ପେସେଣ୍ଟ ଯାହା ପ୍ରାୟ 90% ପୁରା କ୍ଲିୟର ହିଁ ଯାଉଛନ୍ତି, ବହୁତ ଉପକୃତ ପାଉଛନ୍ତି ଏଇଠାରୁ। ସେଥିଯୋଗୁଁ ଆମେ ବି ସେମିତି ହିଁ ଟ୍ରିଟମେଣ୍ଟ ଦେଇ ଠିକ୍ରେ ଚାଲିଛି ଗଲା।